ଏମାର ମଠ ଆଜି ସକାଳ ପର୍ଯ୍ୟନ୍ତ ଯେଉଁଠି ବିରାଟ ବଡ଼ ମଠ ଠିଆ ହୋଇଥିଲା, ଆଜି ସେଠି ଆଉ କିଛି ନାହିଁ। ହୁଏତ 75 ମିଟର ପରିଧିକୁ ଭାଙ୍ଗି ସମ୍ପୂର୍ଣ୍ଣ ଉଚ୍ଛେଦ କରି ଗୋଟିଏ ସୁରକ୍ଷା ବଳୟ ତିଆରି କରିବା ପାଇଁ ଉଦ୍ୟମ କରାଯାଇଥାଇପାରେ, କିନ୍ତୁ 900 ବର୍ଷ ପୁରୁଣା ମଠ, ଐତିହ୍ୟ ଏବଂ ସଂସ୍କୃତି ଆଜି ମାଟିରେ ମିଶିଯାଇଛି। ଏବଂ ଏଥିସହିତ ଅନେକ ବର୍ଷ ଧରି ଗୌରବର ଗାଥା ବହନ କରୁଥିବା ଏହି ମଠ ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି, ଯେତେବେଳେ ଏହା ଉପରେ ବୁଲଡୋଜର ଚାଲିଛି। ଏ ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି। 900 ବର୍ଷ ଧରି ଅନେକ ଗୁଡ଼ିଏ ଘଟଣାର ମୂକସାକ୍ଷୀ ରହି ଆସିଥିଲା ଏହି ଏମାର ମଠ ଏବଂ ଏଥିସହିତ ଅନେକ ପ୍ରାଚୀନ ସଂସ୍କୃତି, କଳାକାର୍ଯ୍ୟ, କାରୁକାର୍ଯ୍ୟ ସେ ଭିତରେ ମଧ୍ୟ ରହିଥିଲା। ଅନେକ ବହି ସେ ଭିତରେ ରହିଥିଲା। ଅତୀତର ଅନେକ ଗୁଡ଼ିଏ ଘଟଣାର ଚିତ୍ର ମଧ୍ୟ ସେ ଭିତରେ ରହିଥିଲା। ଅନେକ ଗୁଡ଼ିଏ ପ୍ରାଚୀନ ସଂସ୍କୃତି ମଧ୍ୟ ସେ ଭିତରେ ଠାବ କରାଯାଉଥିଲା। ଏହିସବୁର ସୁରକ୍ଷା କରିବା ଆଜିର ଦିନରେ ନିହାତି ଆବଶ୍ୟକ କି? ଏହି ଦିଗରେ ଆମକୁ ଯତ୍ନବାନ ହେବାକୁ ପଡ଼ିବ କି? ମଠ ଭାଙ୍ଗିବା ସହଜ କଥା, କିନ୍ତୁ 900 ବର୍ଷ ତଳର ଗୋଟିଏ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନକୁ ବଞ୍ଚାଇ ରଖିବା ଗୋଟିଏ ସବୁଠାରୁ ବଡ଼ କାଠିକର ପାଠ। ଏ ବାବଦରେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଯେତେବେଳେ ମଠ ଭାଙ୍ଗୁଛି, ସେତେବେଳେ ୟାକୁ ହୁଏତ ସ୍ୱାଗତ କରାଯାଇପାରେ ସୁରକ୍ଷା ଦୃଷ୍ଟିରୁ, କିନ୍ତୁ ସଂସ୍କୃତି ଆଉ ଐତିହ୍ୟ ପରମ୍ପରା ଦୃଷ୍ଟିରୁ ଆମକୁ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି କି? ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଅନିଲ ଧୀର ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ ଏବଂ ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନେକ ଗୁଡ଼ିଏ ରହସ୍ୟକୁ ନେଇ ଚର୍ଚ୍ଚା କରାଯାଉଛି ଏମାର ମଠ ଭିତରେ। ପୂର୍ବରୁ 2011 ମସିହାରେ 18 ଟନ୍ ରୂପା ଇଟାର କଥା କୁହାଯାଉଥିଲା। ଆଜିର ଦିନରେ ସୁଡ଼ଙ୍ଗ ମିଳୁଛି। ଏମାର ମଠ 900 ବର୍ଷ ଧରି ଯେତେବେଳେ ସିଂହଦ୍ୱାର ସାମ୍ନାରେ ଠିଆ ହୋଇ ରହିଥିଲା, ସେତେବେଳେ ଅନେକ କିଛି ରୋଚକ ତଥ୍ୟ ଏ ଭିତରୁ ସାମ୍ନାକୁ ଆସିପାରେ କି ଏଇ ମଠରୁ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇ ଯେଉଁ ପ୍ରଖ୍ୟାତ ମଠଟି ସମଗ୍ର ଭାରତବର୍ଷରେ ସୁନାମ ଅର୍ଜନ କରିଥିଲା ଏବଂ ଏ ମଠ ପୁରୀରେ ଥିବା ସମସ୍ତ ମଠଠାରୁ ପ୍ରାଚୀନ ମଠ। ସମସ୍ତ ମଠ କହିଲେ କେବଳ ଗୋବର୍ଦ୍ଧନ ମଠ ବା ଶଙ୍କରାଚାର୍ଯ୍ୟଙ୍କ ମଠ ପରେ ଏହି ମଠର କଥା ଆସେ। କାରଣ ଯେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆସିଥିଲେ, ତାଙ୍କ ପରବର୍ତ୍ତୀ କାଳରେ ବିଶିଷ୍ଟାଦ୍ୱୈତବାଦକୁ ପ୍ରଚାର କରିବା ପାଇଁ ଶ୍ରୀ ରାମାନୁଜାଚାର୍ଯ୍ୟ ଏହି କ୍ଷେତ୍ରକୁ ଆସିଥିଲେ ଏବଂ ଏହି କ୍ଷେତ୍ରରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଏହି କ୍ଷେତ୍ରରେ ତାଙ୍କୁ ଭକ୍ତି କରୁ କରୁ ଏହି କ୍ଷେତ୍ରରେ ରହିଗଲେ ଏବଂ ଏହି କ୍ଷେତ୍ରରେ ସେ ଦୁଇଟି ମଠ ପ୍ରତିଷ୍ଠା କରିଥିଲେ। ଗୋଟିଏ ତାଙ୍କ ନିଜ ନାମରେ, ଆଉ ଗୋଟିଏ ମଠ ତାଙ୍କର ଶିଷ୍ୟ ଗୋବିନ୍ଦ ରାମାନୁଜଙ୍କ ନାମରେ କରିଥିଲେ। ସେଇ ଯେଉଁ ତାଙ୍କ ନାମରେ ଯେଉଁ ମଠଟି ଥିଲା, ସେ ହେଲା ରାମାନୁଜ କୋଟ ମଠ। ସେ ହେଉଛି ବାଲିସାହିର ଶେଷ ମୁଣ୍ଡରେ ଏବେ ମଧ୍ୟ ସେ ମଠଟି ରହିଛି। ସେ ହେଉଛି ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ଗୋଟିଏ ମଠ ଏବଂ ଆଉ ଯେଉଁ ଗୋଟିଏ ମଠ, ଯାହାକି ବର୍ତ୍ତମାନ ଆମେ ଦେଖୁଛେ 6 ଏକର ଜମି ଉପରେ ସେ ପର୍ଯ୍ୟବସିତ ହେଇକି ରହିଛି ଏବଂ ସିଂହଦ୍ୱାର ନିକଟରେ ହିଁ ରହିଛି। ତେଣୁ ଏହି ସିଂହଦ୍ୱାର ନିକଟରେ ଏଇ ଯେଉଁ ପ୍ରାଚୀନ ମଠଟି ରହିଛି, ସେ ମଠ 900 ବର୍ଷର ଇତିହାସର ମୂକସାକ୍ଷୀ ରୂପେ ଏବେ ମଧ୍ୟ ଦଣ୍ଡାୟମାନ ହେଇଛି ଏବଂ ୟା ଭିତରେ ଶହ ଶହ ବର୍ଷ ଅତିବାହିତ ହେଇଛି। ସେ ଯେତେବେଳେ ଏ ମଠ ପ୍ରତିଷ୍ଠା ହେଇଥିଲା, ସେତେବେଳେ ପୁରୀ ସହରର ଭୌଗୋଳିକ ଚିତ୍ର ଏଭଳି ନଥିଲା। ସେତେବେଳେ ନଦୀ
ଠିକ ଅଛି, ଅତୀତରେ ଏତେ ପୁରା ଘଟଣାକୁ ଯାଇପାରିବା ନାହିଁ ବର୍ତ୍ତମାନ ସମୟରେ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ଭାବରେ ପ୍ରଶ୍ନ ଥିଲା, ରୂପା ଇଟାର ଇତିହାସ ଯେତେବେଳେ ବା ସେ ଫର୍ଦ୍ଦ ଯେତେବେଳେ ଖୋଲୁଥିଲା, ଠିକ ସେମିତି ଆଉ କିଛି ରୋଚକ ତଥ୍ୟ ଏମାର ମଠ ଭିତରୁ ବାହାରିପାରେ ନା ଏଇ ସୁଡ଼ଙ୍ଗ, ଏଇ ସିନ୍ଦୁକ କେବଳ ଗୋଟିଏ ଚର୍ଚ୍ଚାର ପରିଧି ଭିତରକୁ ଆଣିବା ପାଇଁ ବା ପରିସରଭୁକ୍ତ କରିବା ପାଇଁ?
ଆମେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଆମେ ବର୍ତ୍ତମାନ ଦେଖିଲେ ଯେ 2011 ମସିହାରେ ସେଇ ଏମାର ମଠରୁ 522 ଖଣ୍ଡ ଅତି ଦୁର୍ଲଭ ରୂପା ଇଟା ବାହାରିଲା। ଏବଂ କେବଳ ସେତିକି ନୁହେଁ, ଏ ମଠରେ ଆହୁରି ମଧ୍ୟ ଅନେକ ଦୁର୍ଲଭ ବସ୍ତୁ ରହିଛି। ସୁନା ତ କୁଆଡ଼େ ଗଲା, ହୀରା, ନୀଳା, ମୋତି, ମାଣିକ ସବୁ ଥିଲା ବୋଲି ଆମେ ଶୁଣିବାକୁ ପାଉ, କିନ୍ତୁ ସେ ସବୁ କୁଆଡ଼େ ଯାଇଛି ନିଶ୍ଚିତ ଭାବରେ
ଦାସ, ଆପଣ କିଛି ସମୟ ପୂର୍ବରୁ ଗୋଟିଏ ପ୍ରତିକ୍ରିୟା ରଖୁଥିଲେ ଯେ ଅନେକ କିଛି ସମୟରେ ସଂରକ୍ଷିତ କରି ରଖାଯାଇଥାଏ, ସେତେବେଳେ ବ୍ୟାଙ୍କ ବ୍ୟବସ୍ଥା ନଥିଲା, ମାଟି ତଳେ ରଖାଯାଇଥାଏ ବା କୌଣସି ସିନ୍ଦୁକରେ ଲୁଚାଇ ରଖାଯାଇଥାଏ। ଏଭଳି ଗୋଟିଏ ସ୍ଥିତି ସୃଷ୍ଟି ହୋଇପାରେ କି ଯେତେବେଳେ ବୁଲଡୋଜର ଚାଲିଛି, ସେଇ ଭିତରୁ ଆଉ କିଛି ମିଳିପାରେ ବା ଆଉ କିଛି ସମ୍ଭାବନା ରହୁଛି? ଶ୍ରୀଯୁକ୍ତ ଅନିଲ ଧୀର ବୋଧେ ଶ୍ରୀଯୁକ୍ତ ଦାସଙ୍କ ସହିତ ଶୁଣି ପାରୁନାହାନ୍ତି। ଶ୍ରୀଯୁକ୍ତ ଅନିଲ ଧୀର, ମୁଁ ଜାଣିବାକୁ ଚାହୁଁଛି, ଏଭଳି କିଛି ଦିଗ ବି ସାମ୍ନାକୁ ଆସିପାରେ କି?
ଆମେ ଯୋଉ ତାକୁ ଗୋଟେ ଗ୍ଲାମରାଇଜ ଗ୍ଲୋରିଫାଏ କରୁଛୁ, ମୁଁ 3 ବର୍ଷ ତଳେ ଯେତେବେଳେ ମୋର ନଅ ଅଙ୍କ ଦୁର୍ଭିକ୍ଷର ଗବେଷଣା କରୁଥିଲି, ମୁଁ ପ୍ରୁଫ୍ ପାଇଥିଲି କି ଯୋଉ ଚାନ୍ଦି ସେଠୁ ମିଳିଥିଲା, that was payment received by the Math for the grain they sold during the ନଅ ଅଙ୍କ। ଆମେ ବାରେ ବାର କହୁଛୁ କି ଫ୍ରିରେ ସେମାନେ ସଦାବ୍ରତ ସବୁ ଦଉଥିଲେ ନାହିଁ।
ସେତେବେଳେ ଯେତେବେଳେ ଗ୍ରେନ୍ ଜମା ମିଳିଲାନି, the biggest granaries was with the Emar Math. ସେତେବେଳେ ପଇସାର କିଛି ମୂଲ୍ୟ ଥିଲାନି, ପଇସା ଦେଲେ ବି ଆପଣ କିଛି କିଣି ପାରୁନଥିଲେ। So the Math authorities told the Britishers, "We will take bullion." ଯଦି ମୁଁ ତିନିଥର ଲେଖିଲିଣି, ଯଦି ମୋତେ ଆକ୍ସେସ୍ ଦିଆଯାଉ ତାକୁ, ସେ ପୋଲିସ ଆର୍ମରିରେ ଅଛି, ପ୍ରତି ଇନଗଟ୍ ଉପରେ ଷ୍ଟାମ୍ପିଂ ଅଛି। ମୁଁ ଦି ଚାରିଟା ହିଁ ପାଇପାରିଲି ଯୋଉଟା ପ୍ରେସରୁ ଦେଖିଲି। ଯଦି ମୋତେ ଆକ୍ସେସ୍ ମିଳେ, ମୁଁ ପ୍ରମାଣ ସହିତ କହିଦେବି, all the silver that was recovered was payment received from the British for sale of grain.
ଖାଦ୍ୟଶସ୍ୟ ଦେଇଥିଲେ,
ସେମାନେ ଫୁଡ ଫର ୱାର୍କରେ, ଯେତେବେଳେ ଫେମାଇନ୍ ହେଇଥିଲା, ଫୁଡ ଫର ୱାର୍କରେ ବ୍ରିଟିଶ ମାନେ ସ୍କିମ୍ ଆରମ୍ଭ କରିଥିଲେ, କିନ୍ତୁ କୋଉଠି ଥିଲାନି, ପଇସା ଦେଲେ ବି ମିଳୁନଥିଲା। ଆଙ୍କ ପାଖରେ ଗ୍ରାନାରୀ ଭର୍ତ୍ତି ଥିଲା। They were the biggest granaries. ଖାଲି ସେଇଠି ନୁହେଁ, they had granaries all over the state. So but they didn't want money. The Math authority said, "We want bullion, gold and silver." The silver was specifically bought from, specifically ଆସିଥିଲା ଇଂଲଣ୍ଡରୁ। ଯଦି ମୋତେ ସେ ମାର୍କିଂ ଦେଖେଇଦେବେ, ଆଜି ଯୋଉ କଷ୍ଟଡିରେ ଅଛି ପୋଲିସ ଲାଇନରେ, ମୁଁ ବହୁତ ଚେଷ୍ଟା କରିଲି, ମୁଁ ପ୍ରମାଣ ସହିତ ସେ କହିଦେବି, ସେଟା କିଛି ରହସ୍ୟ ନୁହେଁ। ସେମାନେ ବହୁତ ଗ୍ରେନ୍ ଦେଇଥିଲେ। They were the biggest and that was payment they received for it. That story is finished. ଆଉ ଯୋଉ ଆମେ ଆଜି ଯୋଉ ଏଇ ଯୋଉ ସୁଡ଼ଙ୍ଗ କଥା କହୁଛନ୍ତି, ନଥିଙ୍ଗ, ସେଟା ବହୁତ ଲୋ ଲେଭେଲରେ ଥିଲା ସେ ମଠଟା। ସେମାନେ ଯେତିକି ସବସିକ୍ୱେଣ୍ଟ କନଷ୍ଟ୍ରକ୍ସନ କଲେ, ତା ଉପରେ କରି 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 ଚାଲିଲେ ଆଜ୍ଞା। ଯୋଉ ତଳ ଘର ଥିଲା, ତା ଉପରେ କଲେ, ତା ଉପରେ ସେ ଯୋଉ ବଡ଼ ହଲ୍ କହୁଛନ୍ତି, ଇଟ୍ ୱାଜ୍ ବଟ୍ ସମଥିଙ୍ଗ ଯୋଉଟା ଦବିକି ରହିଗଲା ବାଲିରେ। ମାନେ ଗ୍ଲାମରାଇଜ କଲେ ଆପଣ ବହୁତ କିଛି କରିଦେଇ ପାରିବେ ଆଜ୍ଞା। ଆଉ ସେ କୋଉ ସେ ଯୋଉ ମଠରେ ସେଇଠି ସେ ମାଣିକ ନୀଳା, ଏଗୁଡ଼ା ଆଜ୍ଞା ମଠର ସେ କିଛି, this is explained.
ସିନ୍ଦୁକ, ସୁଡ଼ଙ୍ଗ, ସେ ଭିତରେ ରହସ୍ୟ।
Not only me, ତାର ରେଫରେନ୍ସ ହିଷ୍ଟ୍ରିରେ ଆଉ ବି ଅଛି। କିନ୍ତୁ ଯଦି ମୁଁ ଯଦି ସେ ମାର୍କିଂ ଗୁଡ଼ା ପାଇଯାଏ ଇନଗଟର, ମୁଁ ପ୍ରମାଣ ସହିତ କହିଦେବି, this is from that period, ସେ this is payment.
Okay, ଶ୍ରୀଯୁକ୍ତ ଅନିଲ ଧୀର, ଯେଉଁ ସମୟରେ ଖାଦ୍ୟ ଶସ୍ୟ ନେବା ପାଇଁ ରୂପା ଇଟା ଦିଆଯାଇଥିଲା, ଠିକ ସେଭଳି ଢଙ୍ଗରେ ସେ ଭିତରେ ଆହୁରି କିଛି ବି ଥାଇପାରେ।
ହେଇପାରେ, ହେଇପାରେ, ନିଶ୍ଚୟ, ନିଶ୍ଚୟ ହେଇପାରେ।
ଯଦି ଥାଇପାରେ, ସେ ଭିତରେ ଆହୁରି କିଛି ମୂଲ୍ୟବାନ ସାମଗ୍ରୀ ରହିବି ଥାଇପାରେ।
ଦେଖନ୍ତୁ, ଆଜ୍ଞା ଠିକ କହିଲେ, ସେତେବେଳେ ତ ଷ୍ଟୋରେଜ ଏମିତି ପୋତିକି ହିଁ ରଖୁଥିଲେ। ହେଇପାରେ କି ମିସଆପ୍ରୋପ୍ରିଏଟ୍ ହେଇଯାଇଥିବ ବହୁତ କିଛି। ଆମେ ସେଟା ବି କହିପାରିବୁନୁ, କିନ୍ତୁ ଏଟା agreed, it's a very old structure. ଆପଣ ଯୋଉ ତଳେ ପାଉଛନ୍ତି, କିଛି ସୁଡ଼ଙ୍ଗ ଫୁଡ଼ଙ୍ଗ ନୁହେଁ। ସେଟା ପୁରୁଣା ଷ୍ଟ୍ରକ୍ଚର ଉପରେ ନୂଆ କରି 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 ସେମାନେ ଆସିଛନ୍ତି। Because ଖାଲି ସେ ବିଲ୍ଡିଂ ନୁହେଁ, ତା ପାଖରେ ଆପଣ ଯୋଉ ବିଲ୍ଡିଂ ବି ଭାଗିବେ, ତା ତଳେ ଆପଣ କିଛି ପୁରୁଣା ବିଲ୍ଡିଂର ଅଂଶ ପାଇବେ। Only thing is, maybe they were using it. ଆଙ୍କର ବହୁତ ସଲିଡ କନଷ୍ଟ୍ରକ୍ସନ ଥିଲା, ଆପଣ ବି ଦେଖୁଛନ୍ତି।
ତାକୁ ଗୋଟିଏ ଖମାର ଘର ହିସାବରେ ବା ଯୋଉଠି ଖାଦ୍ୟ ଶସ୍ୟ ରଖିବା ପାଇଁ ବ୍ୟବହାର କରାଯାଏ, ସେଇ ଢଙ୍ଗରେ ୟାକୁ ବୁଝିବାକୁ ପଡିବ।
ହେଇପାରେ। ହେଇପାରେ, ଗୋଟେ ବଡ ଗୋଟେ ଗ୍ରାନାରୀ ଭଳିଆ ଗୋଟେ ଥିବ। ମାନେ ଏମିତି କିଛି ଅସମ୍ଭବ କଥା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ଅନିଲ ଧୀର, ୟା ସହିତ ଯୋଉ ମୂଳ ପ୍ରଶ୍ନଟି ଯୋଡ଼ି ହୋଇ ରହୁଛି, ଏମାର ମଠ ତ ଭାଙ୍ଗିଲା, କିନ୍ତୁ ସେଭଳି ଗୋଟିଏ ଏମାର ମଠ ଯାହା 900 ବର୍ଷ ଧରି ସେଠାରେ ରହି ଆସିଥିଲା, ତାକୁ ଆଉ ତିଆରି କରାଯାଇ ପାରିବ?
ଆଜ୍ଞା, ଏଇଟା ବହୁତ ବହୁତ ଦୁଃଖର କଥା। ଦେଖନ୍ତୁ, ପ୍ରଥମ କଥା, ଯଦି ଏ ସରକାର ଯଦି ଏ ଷ୍ଟେପ୍ ନ ନେଇଥାନ୍ତା, ତା ପାଖରେ କିଛି ଅଲ୍ଟରନେଟିଭ ଥିଲାନି, କେବେ ବି ହେଇପାରିନଥାନ୍ତା। କିନ୍ତୁ ଏତିକି ମୁଁ ଜାଣିଛି, ମୁଁ ଇଣ୍ଟାକ୍ଟରେ କାମ କରେ, every structure was conservable and restorable. ଆମେ ଯଦି ଚାହିଁଲେ ତାକୁ ପ୍ରିଜର୍ଭ କରିପାରିଥାନ୍ତୁ, ବହୁତ ଭଲରେ ପ୍ରିଜର୍ଭ କରିପାରିଥାନ୍ତୁ ଆଜ୍ଞା।
ଏମାର ମଠକୁ ବି ଦରକାର ପଡ଼ିଲେ କରାଯାଇ ପାରିଥାନ୍ତା।
ଏମାର ଆଜ୍ଞା ଆପଣ ଯଦି ଇଏ ଦେଖିବେ, ଯୋଉ ବୁଦ୍ଧିଷ୍ଟ ମୋନାଷ୍ଟ୍ରି 800 900 ବର୍ଷର ଆଜ୍ଞା ସବୁ ପ୍ରିଜର୍ଭ ହେଇକି ଅଛି। ନିଶ୍ଚୟ ବହୁତ ମାନେ it would have taken time, energy, money and effort. କିନ୍ତୁ ଗୋଟେ ଏତେ 900 years steeped in history, ମାନେ every brick is crying of history ଆଜ୍ଞା ତାକୁ। କିନ୍ତୁ ମୁଁ ବି ଜାଣିଛି, ଯଦି ସେ ପ୍ରକ୍ରିୟା ହେଇଥିଲେ କେବେ ବି ଯଦି ଆପଣ ଜନଶୁଣାଣି କରିଥାନ୍ତେ, ଲୋକଙ୍କୁ ଡାକିଥାନ୍ତେ, ଓପିନିଅନ ନେଇଥାନ୍ତେ, ତାହେଲେ ସେ ତା ବାଟରେ କେବେ ବି ହେଇପାରିନଥାନ୍ତା। ସେ କ'ଣ
ୟାକୁ ରିଷ୍ଟୋର ବର୍ତ୍ତମାନ ସମୟରେ ସେ ଭିତରେ ବହୁତ ପୁରୁଣା କାରୁକାର୍ଯ୍ୟ ଭରା ଥିବ କିମ୍ବା ସେଇ ଭିତରେ ଏଭଳି କୌଣସି
ସେ ତ ମାନେ ହଁ। ସବୁ କିଛି ମୁଁ ଏହା ହିଁ କହିବି, ଅଲଗା ଯୋଉ structure
ଆପଣ ସେ ଭିତରକୁ ଯେତେବେଳେ ଯାଇଥିଲେ, କିଛି ଏଭଳି ଦୁର୍ଲଭ ଜିନିଷ ଆପଣ ଦେଖିବାକୁ ପାଇଥିଲେ ଯାହାକୁ ସଂରକ୍ଷିତ କରି ରଖିବା ନିହାତି ଜରୁରୀ?
ଆଜ୍ଞା, ଦେଖନ୍ତୁ, ମୁଁ ନାଇଁ, ପ୍ରାୟ ସେମିତିଆ ଜିନିଷ କିଛି ଥିଲାନି। ଯଦି ଆପଣ କହିବେ, ତାକୁ ରିପିଟେଡଲି ମେକ୍ ସିଫ୍ଟ ରିପେୟାର, ଭଲରେ ବି ରିପେୟାର, ତାକୁ କନଜରଭେସନ ହେଇନଥିଲା। ଯାହା ପାଇଲେ କିଏ ଦୋକାନ କରିଦେଲା, କୋଉଠି କାନ୍ଥ କରିଦେଲେ, କୋଉଠି ପିଲର ଛିଡ଼ା କରିଦେଲା, ମେକ୍ ସିଫ୍ଟ, କିଛି ସାଇଣ୍ଟିଫିକାଲି ହେଇନଥିଲା। କିନ୍ତୁ ଆମର ଏବେ ବି ରିକ୍ୱେଷ୍ଟ ଥିବ, ଯଦି ସେ 75 ଫିଟ୍ ମାର୍କରେ ଏମିତିଆ କିଛି ହେରିଟେଜ ପ୍ରପର୍ଟି ଆସୁଛି which can be conserved, ତାକୁ ନ ଭଙ୍ଗାଯାଉ, ବହୁତ ଦୁଃଖର କଥା ହେବ।
ଲେନିନ ମହାନ୍ତି, ଏଇ ଏକ୍ଜାକ୍ଟଲି ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଗତକାଲି ଲାଇବ୍ରେରୀ ବାବଦରେ ଚର୍ଚ୍ଚା କରାଯାଉଥିଲା। ଲାଇବ୍ରେରୀରେ ଥିବା ବହି, ଅନେକ ଗୁଡ଼ିଏ ବହି, ପୁରୁଣା ବହି ନଷ୍ଟ ହୋଇଯାଇଛି ବୋଲି କୁହାଯାଉଛି। ରେଷ୍ଟ ବହିକୁ ପ୍ରିଜର୍ଭ କରି ରଖିବା ପାଇଁ ବା ସଂରକ୍ଷିତ କରି ରଖିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ସାର୍, ଗୋଟେ ଷ୍ଟ୍ରକ୍ଚରକୁ ବନେଇ 900 ବର୍ଷ ତଳର ସେ ଷ୍ଟ୍ରକ୍ଚରକୁ ପ୍ରିଜର୍ଭ କରି ରଖାଯିବାର ଆବଶ୍ୟକତା ଥିଲା କି? ହୁଏତ ଯଦିଓ ସେଟା ବିପଦ ସଂକୁଳ ଥିଲା, ଲୋକମାନଙ୍କୁ ସେଥିରୁ ବାହାର କରିବାର ଆବଶ୍ୟକତା ଥିଲା, ସୁରକ୍ଷା ଦୃଷ୍ଟିକୋଣରୁ ରହିଥିଲା, କିନ୍ତୁ ଗୋଟିଏ ମଠ ଭାଙ୍ଗିଦେବାଟି ସହଜ, ଆଉ ଗୋଟିଏ ମଠ ତିଆରି କରିବା ବହୁତ କଷ୍ଟସାଧ୍ୟ। ଲେନିନ ମହାନ୍ତି, ଏବଂ ସରକାର ଏ ଦିଗରେ ସଚେତନ ଅଛନ୍ତି କି ବା ସରକାର ଏଇ ମଠ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରିବେ କି?
ଦେଖନ୍ତୁ, ନରେଶ ଭାଇ ହୁଅନ୍ତୁ କିମ୍ବା ଅନିଲ ଭାଇ ହୁଅନ୍ତୁ, ଦି ଜଣ ହେଲେ ଆଗ ଧାଡ଼ିର ଗବେଷକ, ସେ ଯୋଉ ତଥ୍ୟ ଦଉଛନ୍ତି, ମୁଁ ସେ ତଥ୍ୟରୁ ଅନେକାଂଶରେ କୌଣସି ଜିନିଷରେ ଦ୍ୱିମତ ହେବା ପାଇଁ ଚାହିଁବି ନାହିଁ। କିନ୍ତୁ ଆପଣ ବର୍ତ୍ତମାନ ସମୟର ବାସ୍ତବତାଟାକୁ ବୁଝିବାକୁ ପଡିବ, ବର୍ତ୍ତମାନ ସମୟର ଆହ୍ୱାନଟାକୁ ବୁଝିବାକୁ ପଡିବ। ଭକ୍ତଙ୍କର କଣ ଦରକାର, ଭଗବାନଙ୍କର କଣ ଦରକାର, ଆଉ ଭକ୍ତ ଆଉ ଭଗବାନ ଭିତରେ କେମିତି ଗ୍ୟାପଟି ନ ରହୁ, ଅସୁବିଧା ନ ରହୁ, ସୁଚାରୁ ରୂପେ ସିକ୍ୟୁରିଟି ଦିଗଟି ରହୁ, ଏ ସବୁ ଉପରେ ସରକାର ଚାହିଁବା ପୂର୍ବରୁ ୟା ଉପରେ ସୁପ୍ରିମକୋର୍ଟଙ୍କର କିଛି ଅବଜରଭେସନ ଥିଲା, ୟା ଉପରେ ମାନ୍ୟବର ଜଷ୍ଟିସ ବିପି ଦାସଙ୍କର ଅବଜରଭେସନ ଥିଲା। ତାପରେ ଗୋଟେ ସିକ୍ୟୁରିଟି ଦୃଷ୍ଟିକୋଣରୁ ସରକାର ବାଧ୍ୟ କିଛି ଡିସିଜନ ନେବା ପାଇଁ। ଆଉ ସରକାର ଯେତେବେଳେ 75 ମିଟର କଥା କହୁଛନ୍ତି, ବର୍ତ୍ତମାନ ଏଇଟା ସମୟର ଆହ୍ୱାନ। ଯଦି ଏବେ କରିହବନି, ତାହେଲେ କେବେ ହେଇପାରିବ ନାହିଁ।
ସେଟା ଲେନିନ ମହାନ୍ତି, ଆମେ
ମତେ ସ୍ୱୟଂ ବାବୁ, ଗୋଟେ ମିନିଟ। କ୍ୱେଶ୍ଚିନ୍ ବର୍ତ୍ତମାନ ହେଲା ଯୋଉ ଟ୍ରାଡିସନାଲ ଭ୍ୟାଲୁଏବଲ ଆର୍ଟିଫାକ୍ଟସ କଥା। ମୁଁ ଆପଣଙ୍କୁ ମନେ ପକେଇବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ, ଯୋଉ ଆହ୍ୱାନ, ସେଠି ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଇଣ୍ଟାକ୍ଟର ଫାଉଣ୍ଡର ମେମ୍ବର, ତାଙ୍କର ସେଠି କ୍ଲିୟର କଟ୍ ଆହ୍ୱାନ ଥିଲା ଯେ ଯେକୌଣସି ବହୁମୂଲ୍ୟ ଆର୍ଟିଫାକ୍ଟସ ଥିବ, ତାର ପ୍ରୋଟେକ୍ସନ ସରକାରର ଦାୟିତ୍ୱ। ଆଜି ମଧ୍ୟ କଲେକ୍ଟର କ୍ୟାଟେଗୋରିକାଲି କହିଛନ୍ତି ଯେ ପୂଜାସ୍ଥଳୀ କିଛି ଅସୁବିଧା ହବ ନାହିଁ, ଅନ୍ୟାନ୍ୟ ଜିନିଷ ଯୋଉଟା ବହୁମୂଲ୍ୟ ତାର କେୟାର ନିଆଯିବ। ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ ରଘୁନନ୍ଦନ ଲାଇବ୍ରେରୀର ଯୋଉ ବହିକୁ ଯେତେ ପରିମାଣରେ ପାଇ ପାରି ହବ ସେତିକି କେୟାରଫୁଲ ନିଆଯାଇଛି, ତାର ରକ୍ଷଣାବେକ୍ଷଣ କରାଯାଇଛି। ବର୍ତ୍ତମାନ ରାଦର ମୁଁ ଯାହା ଫିଲ୍ କରୁଛି, ସେଟା ଗୋଟେ ଲାର୍ଜର ଅଡିଏନ୍ସକୁ କ୍ୟାଟର କରିବ।
ସେଟା ଲେନିନ ମହାନ୍ତି।
କାହିଁକି ତାର ଇ ଫର୍ମରେ ବହି ବାହାରିବ। ଆପଣଙ୍କର ଆର୍ଟିଫ୍ୟାକ୍ଟ ଯଦି ଆମେ ରଖିପାରିଲେ ସଂରକ୍ଷିତ କରିକିରି, ତାହେଲେ ସେଇଟା ଆମର ଆଉ ଭବିଷ୍ୟତ ପିଢି ମଧ୍ୟ ତାକୁ ଦେଖିପାରିବେ।
ଏକମତ। କିନ୍ତୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆମକୁ କିଛି ଗୋଟିଏ କିଛି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ବିକଳ୍ପ ବାଛିବାର ଆବଶ୍ୟକତା ଅଛି କି? ଲାଇକ୍ ଆମେ ଲଙ୍ଗୁଳି ମଠକୁ ଆପଣ ଭାଙ୍ଗିଲେ, ତାପରେ ଏମାର ମଠ ପାଳି ପଡ଼ିଲା। ଆଉ ଏମାର ମଠ ହେଉଛି ପୁରୀର ଗୋଟିଏ ସର୍ବପୁରାତନ ମଠ ଏବଂ 900 ବର୍ଷର ଯାହା ହେଉଛି ପୁରୁଣା। ହୁଏତ ସେଠି ଥିବା ଦୋକାନ ଘରକୁ ନେଇକି ଆପତ୍ତି ଥିଲା, ସୁରକ୍ଷା ଦୃଷ୍ଟିକୋଣରୁ ସେଟା ଭାଙ୍ଗି ଯାଇଥାନ୍ତା, କିଛି କ୍ଷୟକ୍ଷତି ଘଟିଥାନ୍ତା। ସେ ଭିତରେ ରହୁଥିବା ମଠର ମହନ୍ତ ଏବଂ ଅନ୍ୟ ସଦସ୍ୟଗଣଙ୍କ ପାଇଁ ସରକାରଙ୍କ ଚିନ୍ତା ଥିଲା। ନୋ ମ୍ୟାନ୍ସ ଲ୍ୟାଣ୍ଡ ହିସାବରେ ତାକୁ ଘୋଷଣା କରାଯାଏ, ଆପଣ ତାକୁ ପ୍ରିଜର୍ଭ କରି ରଖିବା ପାଇଁ ଗୋଟିଏ ବାଟ ବାହାର କରିପାରିଥାନ୍ତେ କି, ଯୋଉଟା ହେଇଥାନ୍ତା ଗୋଟେ ଅଲ୍ଟରନେଟିଭ we, no man's land ହିସାବରେ ଏମାର ମଠ କାର୍ଯ୍ୟ କରିଥାନ୍ତା।
ପୁରୀ ହଉ କି କଟକ ହଉ କି ବ୍ରହ୍ମପୁର ହଉ, ଇଏ ଗଳି ଭରା ସହର। ଆପଣ ଦେଖିବେ ଯେ ଆପଣଙ୍କର ଏମାର ମଠ ହଉ, ଏମାର ମଠ କିଛି ବି ଷ୍ଟେପ ନବା ପୂର୍ବରୁ ଯଥେଷ୍ଟ ପୂର୍ବରୁ ମଠର ମହନ୍ତଙ୍କ ସାଙ୍ଗରେ କନସଲ୍ଟ କରାଗଲା, ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ ତାଙ୍କର ସାଙ୍ଗରେ ଇଣ୍ଟରାକ୍ଟ କରାଗଲା, ତାଙ୍କର ପଜିଟିଭ କନସେଣ୍ଟ ମଧ୍ୟ ରହିଲା ଏବଂ ସମସ୍ତଙ୍କର ଆପଣ ବିଗତ କିଛି ଦିନ ହେଲାଣି ସମସ୍ତଙ୍କର ଗୋଟେ କମନ ଜିନିଷ ଯେ ଡେଭଲପମେଣ୍ଟ କାମ ଯଦି ରହିବ, ଆମର କିଛି ଅବଜେକ୍ସନ
ସେଟା ଲେନିନ ମହାନ୍ତି, ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ଗୋଟିଏ ପ୍ରାଚୀନ ସାମଗ୍ରୀ ମିଳେ, ତାକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ଖୁସି ଲାଗେ।
ମୁଁ ତାରି ଉପରକୁ ଯାଉଛି। ଆପଣ ଦେଖନ୍ତୁ, ଅନିଲ ଭାଇ କଥା ମୁଁ ବାରମ୍ବାର କହିଛି, ନରେଶ ଭାଇ ହୁଅନ୍ତୁ କି ଅନିଲ ଭାଇ ହୁଅନ୍ତୁ, ତାଙ୍କ କଥାରେ ଅନେକାଂଶରେ ମୁଁ ଦୁଇ ମତ ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହଉଛି ଏମାର ମଠଟି ଗୋଟେ ଡିଲାପିଡେଟେଡ କଣ୍ଡିସନକୁ ଚାଲି ଆସିଥିଲା। ଆପଣ ଆଶ୍ଚର୍ଯ୍ୟ ହେଇନଥାନ୍ତେ, କୋଉ ଦିନ ହଠାତ୍ କିନି ସେଟା ଭୁଷୁଡି ମଧ୍ୟ ପଡିଥାନ୍ତା। ମତେ କୁହନ୍ତୁ, ଗୋଟେ ଡିଲାପିଡେଟେଡ ବିଲ୍ଡିଂ ଥିବା ଅବସ୍ଥାରେ ଯେତେବେଳେ ଆପଣଙ୍କର ସୁପ୍ରିମକୋର୍ଟଙ୍କର ଦିଗ୍ଦର୍ଶନରେ ଯେତେବେଳେ ଗୋଟେ ଷ୍ଟେପ ନିଆଯାଉଛି, ସେତେବେଳେ ଆପଣ ତାକୁ ଇଗ୍ନୋର କରିବେ?
ସେଟା ଲେନିନ ମହାନ୍ତି, ମୋର suggestion ଆପଣଙ୍କୁ କଣ ରହିଥିଲା?
ମୋର କହିବା କଥା ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ, please.
ମୋର କହିବା କଥା, ଯୋଉ ବହୁମୂଲ୍ୟ ଆର୍ଟିଫାକ୍ଟସ ଅଛି, ଯାହା ଅନିଲ ଭାଇ ମଧ୍ୟ କହିଲେ, ଆମକୁ କନଜର୍ଭ କରିବାର ଦାୟିତ୍ୱ ଆମର ସେଇ ଆର୍ଟିଫାକ୍ଟସ ଗୁଡ଼ିକର। ଆମର କନଜରଭେସନ କରିବା ଦରକାର ସେଇ ବହୁମୂଲ୍ୟ ବହି ଗୁଡ଼ିକର, ଆମର କନଜରଭେସନ କରିବା ଦରକାର ସେଇ ପୂଜା ଜାଗାର। ଏ ସବୁ ଜିନିଷରେ ତିଳେ ମାତ୍ର ବ୍ୟତିକ୍ରମ
କିନ୍ତୁ ସୀତା ଲେନିନ ମହାନ୍ତି, ଆପଣ କେବଳ ଏଇ ଜିନିଷଟି ଚିନ୍ତା କରନ୍ତୁ। ଆମେ ଯେତେବେଳେ ସୂର୍ଯ୍ୟ ମନ୍ଦିର ବୁଲିବାକୁ ଯାଉଛେ କୋଣାର୍କକୁ, କୋଣାର୍କକୁ ଆମେ ପ୍ରିଜର୍ଭ କରି ରଖିବା ଦାୟିତ୍ୱ ଏଏସ୍ଆଇ ନେଇଛି, ଏଏସ୍ଆଇ ତାକୁ ପ୍ରିଜର୍ଭ କରି ରଖୁଛି ଏବଂ ଶ୍ରୀଯୁକ୍ତ ଅନିଲ ଧୀର ବେଶ ଭଲ ଭାବରେ ଜାଣିଛନ୍ତି କେତେ ପ୍ରାଚୀନ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରାଯାଇଛି। ଆପଣ କୁତବ ମିନାର ଦେଖନ୍ତୁ, କୁତବ ମିନାରକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ବୁଲିବାକୁ ଯାଉଛନ୍ତି ଏବଂ ସେଠାରେ ବୁଲିକରି ବହୁତ ମଜା ବି ପାଉଛନ୍ତି ଏବଂ ବହୁତ ଫଟୋଗ୍ରାଫି ମଧ୍ୟ କରୁଛନ୍ତି, କାରଣ ଏଇଟା ବେଶ ପ୍ରାଚୀନ, ରାଇଟ୍? ତ ମୋର ପ୍ରଶ୍ନ ଥିଲା ଆପଣଙ୍କୁ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ହିସାବରେ ଘୋଷଣା କରନ୍ତୁ ଗୋଟିଏ ମଠକୁ ଯାହା 900 ବର୍ଷ ପୁରୁଣା, ଆପଣ ତାକୁ କେମିତି ପ୍ରିଜର୍ଭ କରି ରଖାଯାଇ ପାରିବ? ଯେଉଁ କଥା ଶ୍ରୀଯୁକ୍ତ ଅନିଲ ଧୀର କହୁଥିଲେ, ୟାର ବହୁତ ମିଡିୟମ ଅଛି। ଆପଣ କେଉଁଭଳି ଭାବରେ କେଉଁ ଟେକ୍ନୋଲୋଜି ବ୍ୟବହାର କରିକି ଗୋଟିଏ ମଠକୁ ଆପଣ ବଞ୍ଚେଇକି ରଖିପାରିବେ, ଆପଣ ଲୋକଙ୍କୁ ଦେଖେଇ ପାରିବେ ଯେ ଏଇଟା 900 ବର୍ଷ ପୁରୁଣା, ହୁଏତ ଆଉ କିଛି ଦଶନ୍ଧି ପରେ ଏଇଟା ଆହୁରି ପୁରୁଣା ହୋଇଥିବ, ଏଇଟା 950 ବର୍ଷର ପୁରୁଣା ହବ, କିନ୍ତୁ ଆଜିର ଦିନରେ ଆପଣ କୋଉ ଜଣେ ଲୋକକୁ ବି କହିପାରିବେନି, କେବଳ ଫଟୋରେ ଦେଖେଇ ପାରିବେ ଯେ ଏଠି ଗୋଟିଏ ଏମାର।
ମଠ ଥିଲା ଯୋଉଟା 900 ବର୍ଷ ପୁରୁଣା। ଅଲ୍ଟରନେଟିଭ we, ଗୋଟିଏ ବିକଳ୍ପ ଚିନ୍ତାଧାରା ଆମକୁ ଦରକାର କି? ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ଅଛି?
ମୁଁ ଆପଣଙ୍କୁ କନଜରଭେସନ ଦିଗରେ ଯଦି ଆମେ ଚର୍ଚ୍ଚା କରିବା, ଏଠି ତ ମୋ ପାଖରେ ଗୋଟେ ମାନେ ପ୍ରମୁଖ ହିଷ୍ଟୋରିଆନ ବସିଛନ୍ତି, ଜଗନ୍ନାଥ ସଡ଼କ ଉପରେ କାମ କରିଛନ୍ତି। ଯୋଉଠି ଦରକାର ତାକୁ ପ୍ରିଜର୍ଭ କରିବା ଏବଂ ତାକୁ ଆଉଥରେ ସେଇ ପୁରୁଣା ଐତିହ୍ୟକୁ କ୍ୟାରି ଫରୱାର୍ଡ କରିବା, ଏ ସରକାର ସବୁବେଳେ ଆଗଭର। ଆପଣ ଦେଖନ୍ତୁ, ଜଗନ୍ନାଥ ସଡ଼କ ଯୋଉ ଜିନିଷଟି ଚେଷ୍ଟା କରିକିରି ଦୁନିଆ ଐତିହ୍ୟ ସମ୍ପନ୍ନ ଲୋକଙ୍କ ସାଙ୍ଗରେ କନସଲ୍ଟ କରିକିରି ତାକୁ ଯେମିତି ଫ୍ଲରିଶ କରିବା ଦରକାର, ସେ ଦିଗରେ କାର୍ଯ୍ୟ ଚାଲିଛି।
କିନ୍ତୁ ଆମେ 900 ବର୍ଷର କୋଠାକୁ ଆଉ ଦେଖେଇ ପାରିବା ନାହିଁ।
କିନ୍ତୁ ଆପଣ ଯେତେବେଳେ କୋଠାଟି କଥା ଚିନ୍ତା କରୁଛନ୍ତି, ସେତେବେଳେ ଆପଣଙ୍କୁ ଚିନ୍ତା କରିପାରିବ ତାର ପାରିପାର୍ଶ୍ୱିକ ଏରିଆ କଥା। ସେତେବେଳେ ଆପଣଙ୍କୁ ଚିନ୍ତା କରିବାକୁ ପଡିବ ୱେଦର ଯୋଉ ଜାଗା ଷ୍ଟ୍ରକ୍ଚର କଥା ଆପଣ କହୁଛନ୍ତି, ସେଇଟା ଓଭରଅଲ ଯୋଉ ବଡ ଷ୍ଟ୍ରକ୍ଚରଟି ଅଛି। ମୁଁ ମୋ କଥା ଆପଣଙ୍କ ପାଖରୁ ଆରମ୍ଭ କୋଉଠୁ କଲି? ଭକ୍ତ ଆଉ ଭଗବାନ, ଏ ଦି ଜଣଙ୍କ ଭିତରେ କିଛି ଗ୍ୟାପ ରହୁଛି କି, କିଛି ଅସୁବିଧା ରହୁଛି କି, କିଛି ବଟଲନେକ୍ ରହୁଛି କି? ଏ ଜିନିଷକୁ କ୍ଲିୟର କରିବାର ଦାୟିତ୍ୱ ନିର୍ବାଚିତ ସରକାର।
ଶ୍ରୀଯୁକ୍ତ ଅନିଲ ଧୀର, ଆପଣ ଏଇ ପିକ୍ଚରକୁ ଅଧିକା କ୍ଲିୟର କରିପାରିବେ ଯେ ବିକଳ୍ପ କିଛି ଥିଲା କି, ଯେ ଯୋଉ ରାସ୍ତାକୁ ସରକାର ହୁଏତ ଆପଣାଇବା ଦରକାର?
ଦେଖନ୍ତୁ ନା, It was too late. ମୁଁ ସତ କଥା କହିବି, ଇଟ୍ ୱାଜ ମାନେ ଗୋଟେ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣକୁ ଥିଲା। ମୁଁ ପୁଣି ଯେମିତି କହିବି, ଯଦି ସରକାର ଚାହିଁଥାନ୍ତେ ଖାଲି ଦୋକାନ ଗୁଡ଼ାକ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ ବାହାର କରିବ, ସେଟା ସମ୍ଭବ ଥିଲାନି। There would been a hue and cry. ମାନେ ମୁଁ କହିବି, the government was driven to the wall. They were forced to take such steps. କେମିତି ଆମେ ଚାହୁଁଥିଲୁ ସବୁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ବାହାରି ଯାଉ, ସେଇଠି ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଉ, it will just be a monument without occupation, ତାକୁ କନଜର୍ଭ କରିକି ରଖାଯାଉ।
Monument ହିସାବରେ।
ସେଟା ସମ୍ଭବ ନାହିଁ in a place like Puri, which I totally agree. So much sentiment, ଯୋଉ ଲୋକ 100 ବର୍ଷ ସେଠି ଦୋକାନ କରିଛି, ସେ କ'ଣ ଛାଡ଼ିବ? So but it is heart breaking. ମୁଁ ଯଦି ଆପଣଙ୍କୁ କହିବି, ଯାହା ଯାହା ଯେତେବେଳେ ଆମେ ଦେଖୁଛୁ ଏମିତି। ଆଉ ଗୋଟେ କଥା, ସେଠି ଆର୍ଟିଫ୍ୟାକ୍ଟ କିଛି ପ୍ରାୟ ରହିନଥିଲା, ଯଦି ଆପଣ ସତ କଥା କହିବେ।
କିନ୍ତୁ ଆପଣ କେବଳ ଗୋଟେ ବିଲ୍ଡିଂ ଦେଖେଇ ପାରିଥାନ୍ତେ ଯେ ଏଇଟା 900 ବର୍ଷ ପୁରୁଣା।
Every brick is history. It is crying out, the roof, the walls, everything. ଆପଣ ଦେଖନ୍ତୁ।
ଆପଣ ବୁଲଡୋଜର ଚଲେଇବା ଟିକେ ସହଜ, କିନ୍ତୁ ବିଲ୍ଡିଂଟାକୁ ବଞ୍ଚେଇକି ରଖିବା କଷ୍ଟ।
ମାନେ ବହୁତ ବହୁତ, ମାନେ it is very heart breaking. ବହୁତ ଲୋକଙ୍କୁ ବହୁତ ମନ ଦୁଖାଇଥିବ। ବଟ୍ ମେ ବି ଯଦି ମୁଁ ଏବେ ଯଦି ବହି କଥା କହୁଥିଲେ ଆଜ୍ଞା, କେତେ ସେଠି 50,000 ବହି ଥିଲା ଆଜ୍ଞା। କାଲି ଯୋଉ ଆର୍କାଇଭ୍ ଯାଇ ଗଲେ, 5000 ବହି ପାଇଲେ ଇନ୍ ଟାଟେଡ୍ କଣ୍ଡିସନ। ସେମାନେ ମଠ, one thing is agreed, the ମଠାଧୀଶ, ଯୋଉ ମଠାଧିକାରୀ ଅଛନ୍ତି, ସେମାନେ ଜମା ବି ସେମାନେ ଆଉ ସେ ଯୋଉ ଦୋକାନ ଭଡ଼ା ଦେଲେ କି ଫସିଗଲେ ସେ ଟ୍ରାପ୍ରେ। ଯୋଉ ରିଅଲ ଭ୍ୟାଲ୍ୟୁ ଆଜ୍ଞା, ପୁରୀ is one city ଯୋଉଠି ମଠ and temple is so intertwined ଆଜ୍ଞା। ମଠ ଭାଙ୍ଗିବା ମାନେ ମନ୍ଦିର ଭାଙ୍ଗିବା ଆଜ୍ଞା। ଏଇଟା ବନାରସରେ ନୁହେଁ, ଏଇଟା ମଥୁରାରେ ନୁହେଁ, କିନ୍ତୁ ଏଇଠି the math and the temple culture coexist, means totally symbiotic. It's not one without the other. So when you break a mutt, we also hurt the temple in some way. The sentiments proper, ଆମେ ମାନେ we are playing with history.
Sir, ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଜଗଦେବ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯୋଉ ମଠ ସବୁ ବର୍ତ୍ତମାନ ସମୟରେ ଭାଙ୍ଗୁଛି, ଏ ମଠର ସଂସ୍କୃତିକୁ ବଜାୟ ରଖିବା ପାଇଁ ସରକାର ଯଥେଷ୍ଟ ଉଦ୍ୟମ କରିପାରୁଛନ୍ତି କି ବର୍ତ୍ତମାନ ସମୟରେ? କାରଣ ପୁରୀରେ ମଠ ସଂସ୍କୃତିକୁ ନେଇ ଯଥେଷ୍ଟ ଚର୍ଚ୍ଚା ମଧ୍ୟ କରାଯାଏ ଏବଂ ଏ ମଠ ସଂସ୍କୃତିକୁ ଆଜିର ଦିନରେ ବଞ୍ଚାଇ ରଖାଯାଇ ପାରିବା ଏତେ ସହଜ କି ନା ଆମେ ସୁରକ୍ଷା ଦୃଷ୍ଟିକୋଣରୁ ଏଇଠୁ ଧୀରେ ଧୀରେ ଦୂରେଇ ଯାଉଛେ? ଶ୍ରୀଯୁକ୍ତ ଜଗଦେବ, ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ କୃଷ୍ଣ ଜଗଦେବଙ୍କ ପାଖକୁ କିଛି ସମୟ ଭିତରେ ଫେରୁଛୁ। ଶ୍ରୀଯୁକ୍ତ ନରେଶ ଦାସ, ଆଜିର ଦିନରେ ଆଉ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନ ଯେ ମଠ ବାବଦରେ ଆମେ କିଛି ଅପପ୍ରଚାର କରୁଛେ କି ବା ମଠ ବାବଦରେ ବହୁତ କିଛି ଜିନିଷ ଆମେ ଗ୍ଲୋରିଫାଏ କରିବାକୁ ଚେଷ୍ଟା କରୁଛେ କି, ଯେ ହୁଏତ ମଠ ଭିତରେ ଏମିତି କିଛି ଥାଇପାରେ ଯାହା ସମସ୍ତଙ୍କୁ ଚକିତ କରିଦେବ, ମଠ ଭିତରେ ଏଭଳି କିଛି ଥାଇପାରେ ଯାହା ହୁଏତ ଲୋକମାନେ ଜାଣିନଥିବେ, ୟାକୁ କେବଳ ଗୋଟିଏ ମଠର ମହନ୍ତ ଆଜି ଯିଏ ଧ୍ୟାନରେ ବସୁଛନ୍ତି ସେ ସରକାରଙ୍କର ନୋଟିସକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କିନ୍ତୁ ଇଏ ଗୋଟିଏ ଭିନ୍ନ ଚିନ୍ତାଧାରା, କେବଳ ନିଜର ଗୋଟେ ବିଜେସ୍ଥଳୀକୁ ବଞ୍ଚାଇବା ପାଇଁ, ଯୋଉଠି ସେମାନେ ରହି ଆସୁଥିଲେ, ଯୋଉଠି ଦୀର୍ଘ ବର୍ଷ ଧରି ସେମାନେ ଦୋକାନ ଘରକୁ ଭଡ଼ା ଦେଇ ଆସୁଥିଲେ, ଯୋଉଟାକୁ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ହିସାବରେ ଗ୍ରହଣ କରାଯାଉଥିଲା, ତାକୁ କେବଳ ବଞ୍ଚାଇବା ପାଇଁ ବା ତାର ଗୋଟିଏ ଧାରଣାକୁ ବଞ୍ଚେଇ ରଖିବା ପାଇଁ ଇଏ ଗୋଟିଏ ଉଦ୍ୟମ କରାଯାଉଥିଲା କି?
ସେମିତି ନୁହଁ। ଇଏ ହେଉଛି 900 ବର୍ଷର ପୁରାତନ ବା ଅତ୍ୟନ୍ତ ଜୀର୍ଣ୍ଣ ଗୋଟିଏ ମଠ। ସେ ମଠରେ ଯେଉଁ ଘରଗୁଡ଼ିକ ଥିଲା, ସେ ଘରଗୁଡ଼ିକୁ ବାସ୍ତବିକ ରକ୍ଷଣାବେକ୍ଷଣ କରାଯାଇ ପାରୁନଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ରାଜ୍ୟ ସରକାର ତାକୁ ହାତକୁ ନେଇଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ରଘୁନନ୍ଦନ ଲାଇବ୍ରେରୀଟି ସମଗ୍ର ବିଶ୍ୱରେ ଗୋଟିଏ ପ୍ରଦୀପ ଭଳି ରହିଛି, ତାର ଯଥେଷ୍ଟ ଦାୟିତ୍ୱ ସେ ନେବେ ଏବଂ ମଠଟାକୁ ସମ୍ପୂର୍ଣ୍ଣ ସେ ଯଦ୍ୟପି ସେ ଜୀର୍ଣ୍ଣ ମଠଟାକୁ ଭାଙ୍ଗିବେ, ତଥାପି ସେ ଐତିହ୍ୟକୁ ସୁରକ୍ଷା ଦେବେ। ଯେଉଁଠି ମଠର ଗାଦି ଘର ରହିଛି, ତାକୁ ସୁରକ୍ଷା ଦେବେ ଏବଂ ମଠର ମହନ୍ତକୁ ମଧ୍ୟ ସେ ଜାଗାରୁ ତଡ଼ି ଦେବେ ନାହିଁ, ତାଙ୍କର ମଧ୍ୟ ସୁରକ୍ଷା ନେବେ। କିନ୍ତୁ ଯେଉଁ ଘରଗୁଡ଼ିକ 900 ବର୍ଷ ପୁରାତନ, ଯାହାର ରକ୍ଷଣାବେକ୍ଷଣ ତତ୍ତ୍ୱ କେହି ନେଉନାହାନ୍ତି, ଯେଉଁଠି ହାତ ମାରିଦେଲେ ଯେଉଁଠି ସାଙ୍ଗେ ସାଙ୍ଗେ ଭାଙ୍ଗି ପଡ଼ୁଛି, ସେ ସ୍ଥାନ ଏତେ ଅସୁରକ୍ଷିତ, ତେଣୁ ସେ ସ୍ଥାନକୁ ଯିବା ମଧ୍ୟ ବିପଜ୍ଜନକ।
ଓକେ, ଶ୍ରୀଯୁକ୍ତ କୃଷ୍ଣ ଜଗଦେବ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ କୃଷ୍ଣ ଜଗଦେବ, ଧୀରେ ଧୀରେ ମଠ ସଂସ୍କୃତି ଏବଂ ଐତିହ୍ୟ ପରମ୍ପରା ଭରା ଏଇ ଦିଗ ଗୁଡ଼ିକରୁ ଆମେ ଦୂରେଇ ଯାଉଛେ କି ଶ୍ରୀଯୁକ୍ତ କୃଷ୍ଣ ଜଗଦେବ? ଆଜି ଏମାର ମଠ ଭାଙ୍ଗିବା ପରେ ୟାକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି।
ଇଏ ଏମାର ମଠ ଶ୍ରୀମନ୍ଦିରର ସୁରକ୍ଷା ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କିନ୍ତୁ
ଆଜ୍ଞା, ଓକେ, କିଛି ବୈଷୟିକ ତ୍ରୁଟି ରହୁଛି ଯେଉଁଥିପାଇଁ ଆମେ ଫେରି ଯୋଗାଯୋଗ ହେଇପାରୁନାହିଁ ଶ୍ରୀଯୁକ୍ତ କୃଷ୍ଣ ଜଗଦେବଙ୍କ ସହିତ।
କମନ ରହୁଛି ଯେ ସମସ୍ତେ ଶ୍ରୀମନ୍ଦିର ସୁରକ୍ଷା ଦିଗରେ ସଚେତନ ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ଲାର୍ଜର ଡେଭଲପମେଣ୍ଟ କାମ ଚାଲୁ,
ଅଛନ୍ତି, କିନ୍ତୁ ତା ସହିତ ବି ସମସ୍ତେ ଏହା ଚାହୁଁଛନ୍ତି ମଠ ସଂସ୍କୃତିକୁ ବଞ୍ଚାଇ ରଖାଯାଉ,
ଚାହୁଁଛନ୍ତି ମଠ ସଂସ୍କୃତି ବଞ୍ଚୁ। ଏଇଟା କାହା ଦୟାରେ ବଞ୍ଚିବନି। ଜଗନ୍ନାଥ ମନ୍ଦିରଙ୍କର ଯୋଉ ପୂଜା ଯେମିତିଆ ସିଷ୍ଟମ ଅଛି, ଆପଣଙ୍କର ଯେମିତି ହେଲେ ବି ମଠର ଗୋଟେ ମେଜର ରୋଲ ଅଛି।
କିନ୍ତୁ ଆପଣ ଆଉ ଗୋଟିଏ ଏତେ ବଡ ମଠ ତିଆରି କରାଯାଇ ପାରିବ ନାହିଁ, ଯାହାକୁ ହୁଏତ ଆମେ ଅପେକ୍ଷା କରିବା ଏବଂ ଯାହା କହିପାରିବା ଯେ ଏମାର ମଠର ଷ୍ଟ୍ରକ୍ଚର ଆଉ ନୂଆ କରି ତିଆରି ହେବାକୁ ଯାଉଥିବା ମଠର ଷ୍ଟ୍ରକ୍ଚର ସମାନ ବା ତାର ତିଆରି କରାଯାଇଥିବା ଷ୍ଟାଇଲ ଆଉ ଆଜିର ଦିନରେ ତିଆରି କରାଯାଇଥିବା ଷ୍ଟାଇଲ ଭିତରେ ଫରକ ଅଛି। ଆପଣ ହଜାରେ ମନ୍ଦିର ତିଆରି କରିପାରିବେ, କିନ୍ତୁ ଆଉ ଗୋଟିଏ କୋଣାର୍କ ମନ୍ଦିର ସାର୍ ତିଆରି କରିପାରିବେ।
ମୁଁ ଜମା, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ଆପଣ ଯାହା କଥା କହୁଛନ୍ତି ମୁଁ ତ ତାକୁ ଦ୍ୱିମତ କରୁନାହିଁ। ପ୍ରକୃତରେ ଆଉ ଥରେ କଣ ସମାନ ଗୋଟେ କୋଣାର୍କ ମନ୍ଦିର ହେଇପାରିବ ନା ଆଉ
ଥରେ ମନ୍ଦିର ତିଆରି କରିପାରନ୍ତି, କୋଣାର୍କ ତିଆରି
କିନ୍ତୁ ଯୋଉଟା ଅଛି, କୋଣାର୍କ ମନ୍ଦିରର ଅବସ୍ଥା ତା ଅବସ୍ଥାରେ ଅଛି, ଏମାର ମଠର ଅବସ୍ଥା ବି ଆପଣ ସମସ୍ତେ ଦେଖୁଛେ, ଆମେ ଦେଖୁଛେ। କିନ୍ତୁ ଆମର ମୂଳ ଫୋକସଟି କଣ? ମୂଳ ଫୋକସ ହଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ଯୋଗୁ ସବୁ ଜିନିଷ, ସେଇଥିପାଇଁ ଆମେ ବାରମ୍ବାର କହୁଛୁ।
କିନ୍ତୁ ଆପଣ ଅନିଲ ଧୀରଙ୍କ କଥାକୁ ଆପଣ ମଧ୍ୟ ଗୁରୁତ୍ୱ ଦେବା ଦରକାର ଶ୍ରୀଯୁକ୍ତ ଲେନିନ ମହାନ୍ତି।
ନିଶ୍ଚିତ ଭାବେ।
କଣ କହିଲେ ଶ୍ରୀଯୁକ୍ତ ଅନିଲ ଧୀର ନା, ଯଦି ସରକାର ଏଇ ମଠ ସୁରକ୍ଷାକୁ ନେଇକି ପୂର୍ବରୁ ସଚେତନ ହେଇଥାନ୍ତେ ବା 2 ଦଶନ୍ଧି ପୂର୍ବରୁ ଚିନ୍ତା କରାଯାଇଥାନ୍ତା ଯେ ଆମେ ଏମାର ମଠକୁ ସୁରକ୍ଷିତ ରଖିବା ଦରକାର, ତାକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ ହିସାବରେ ଘୋଷଣା କରାଯାଇ ତାକୁ ସଂରକ୍ଷିତ କରି ରଖିବାର ତମାମ ଟେକ୍ନିକକୁ ଆପଣା ଯାଇଥାନ୍ତା ଏବଂ ଆଜିର ଦିନରେ ଏମାର ମଠ ସୁରକ୍ଷିତ ଥାନ୍ତା।
ଆଜି ପର୍ଯ୍ୟନ୍ତ ଦେଖୁଛି, ସମସ୍ତ ରଥଯାତ୍ରାକୁ ତ ମୁଁ ଯାଏ, ସଦାବେଳେ ତ ପୁରୀରେ ଆମେ ରହୁ, ମୁଁ ବିଭିନ୍ନ ସମୟରେ ଦେଖିଛି ଯେ ଏମାର ମଠର ଷ୍ଟ୍ରକ୍ଚର ଯୋଉ ଅଛି ଗୋଟେ ଡିଲାପିଡେଟେଡ ଅବସ୍ଥାରେ ଅଛି। ଆପଣ ଏଇଟା ସିଓର ଥାନ୍ତୁ ଯେ ଆଜି ନହେଲେ କାଲି କିଛି ଗୋଟେ ଅଘଟଣ ହେଇଯିବାର ସମ୍ଭାବନା ଥିଲା।
ତା ପୂର୍ବରୁ ଆମକୁ ସତର୍କ ହେବା ବି ଦରକାର ଥିଲା।
କହୁଛି, ଆଜି ଯୋଉ ଅବସ୍ଥାରେ ଦେଖୁଛୁ ସମାନ ସମାନ ଅବସ୍ଥାରେ ଗୁଡେ ବର୍ଷ ହେଲାଣି। ଆଉ ୟାକୁ କନଜର୍ଭ କରିବା ଦିଗରେ ମାନେ ଅନିଲ ଭାଇ ତ ଜଣେ ଜ୍ଞାନୀ ଲୋକ, କିନ୍ତୁ ଆପଣଙ୍କର ଯେତେବେଳେ ଫୋକସ ରହିବ ଯେ ଶ୍ରୀମନ୍ଦିରର କେମିତି ଅସୁବିଧା ନ ହଉ, ଆପଣ ବାଧ୍ୟ ଯୋଉଟା ଶ୍ରୀମନ୍ଦିରକୁ ଫୋକସ କରିକିରି କାମ କରିବା ଦରକାର, ସେ ଦିଗରେ କାମ ହେଇଛି। ସେ ଦିଗରେ 75 ମିଟରର ଆବଶ୍ୟକତା ଅଛି ଏବଂ ଯୋଉମାନେ ଆମେ ବି ଚାହୁଁଛୁ ଯୋଉମାନେ ୟା ଦ୍ୱାରା ଡିସପ୍ଲେସ୍ ହେବେ ତାଙ୍କର ରିହାବିଲିଟେସନ ବିଷୟରେ ଗଭର୍ଣ୍ଣମେଣ୍ଟ କ୍ୟାଟେଗୋରିକାଲି କହିଛି। ଆର୍ଟିଫାକ୍ଟ ଯୋଉଟା ଯୋଉ ବହୁମୂଲ୍ୟ ଅମୂଲ୍ୟ
75 ମିଟର ରେଡିୟସରେ ଆପଣ ବହୁତ କିଛି ଏମିତି ପାଇବେ ଯାହା ବହୁତ ପ୍ରାଚୀନ।
ଆପଣ ଏଇଟା ସିଓର ଥାନ୍ତୁ, ଯେମିତି ହଜାର ହଜାର ବର୍ଷ ତଳର ବିନ୍ଦୁସାଗର ପାଖରେ ଗୋଟେ ଅଶୋକ ବାଟିକା ପରି ଗୋଟେ ୱଣ୍ଡରଫୁଲ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ହେଇପାରିଛି। ଆପଣ ଟିକେ ସମୟ ଦିଅନ୍ତୁ, ଦେଖିବେ ୟାର ଅବସ୍ଥା କଣ ହବ।
ସୀତା ଅନିଲ ଧୀର, 75 ମିଟର ଭିତରେ ଅନେକ ପ୍ରାଚୀନ ସଂସ୍କୃତି ରହିଛି। ଏ ପ୍ରାଚୀନ ସଂସ୍କୃତିକୁ ଆମେ ଲୋପ କରିଦେଉଛେ, ଏହାର ବିକଳ୍ପ କ'ଣ ହବା ଉଚିତ?
ମୁଁ ପିଓରଲି ହେରିଟେଜ ଲଭର ଭ୍ୟୁ ପଏଣ୍ଟରେ କହିବି ଆଜ୍ଞା, if something can be saved, it should be saved. ମୁଁ ସିଧା କହିବି, ଆମକୁ ପରିକ୍ରମା ଦରକାର, ମୁଁ ଏଗ୍ରି କରୁଛି, କିନ୍ତୁ ସେ ପରିକ୍ରମା ମଝିରେ ଯଦି ଗୋଟେ ହେରିଟେଜ ଷ୍ଟ୍ରକ୍ଚର ରହିଲା, unoccupied, once again ମୁଁ ଫେର କହିବି, ଆମକୁ ଯଦି କନଜରଭେସନ ପାଇଁ ଯଦି ଇଣ୍ଟାକ୍ଟକୁ ଦିଆ ହେଇଥାନ୍ତା, we would have wanted the building empty, which was impossible. କିଏ ଖାଲି କରିନଥାନ୍ତେ ଆଜ୍ଞା, ଆମେ ବି ଜାଣିଛୁ, ପୁରା ଏମ୍ପଟି ବିଲ୍ଡିଂକୁ ହିଁ କନଜର୍ଭ କରି ହେଇପାରିଥାନ୍ତା। ମୁଁ ଯେମିତି କହିଲି, ଏଟା ଗୋଟେ କ୍ୟାଚ୍ 22 ସିଚୁଏସନ ଥିଲା। ଆମେ ଜାଣିଛୁ the government will certainly not want to destroy its heritage. ଏଟା କେବେ ବି It is driven against the wall. କିନ୍ତୁ ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟ ପ୍ରାକ୍ଟିକାଲି ଆଜ୍ଞା ଯଦି ଦେଖିବେ, ଗୋଟେ ଡିଫଙ୍କ୍ଟ ଡିପାର୍ଟମେଣ୍ଟ। ASI ଗୋଟେ step brotherly attitude, step motherly attitude Odisha ପାଇଁ ସଦାବେଳେ ନେଇଛି ଆଜ୍ଞା। ଏତେ ଆମର ଐତିହ୍ୟ ଆଜ୍ଞା, we are the richest in heritage in the country among all the states. Minimum budget ଏଇଠି ଆଜ୍ଞା କେମିତି ମାନେ ଗୋଟେ ଲାକାଡେସିକାଲ ASI ର କ'ଣ କାମ ଅଛି, ଆପଣ ନିଜେ ଏଠି 10 ଥର ଡିବେଟ୍ କରିଛନ୍ତି ଆଜ୍ଞା। ଆଜି କୋଣାର୍କ ମନ୍ଦିରର କ'ଣ ଅବସ୍ଥା, ପୁରୀ ମନ୍ଦିରର ବି କ'ଣ ଅବସ୍ଥା ଆମେ ଜାଣିନୁ। ସେଇଟା ଆମକୁ ଆଉ ଗୋଟେ କଥା ବି କହିବି ଆଜ୍ଞା, ଆମେ ସବୁ ଇଏ କରୁଛୁ, it is the fundamental duty of every citizen also to ଆମେ ମାନେ
କିନ୍ତୁ ଏହାର ଭିତରେ ସାର୍, ସରକାରଙ୍କୁ ଆମର ଗୋଟିଏ ବିନମ୍ର ଅନୁରୋଧ ରହିବ ଯେ ସରକାର ଯଦି ଗୋଟିଏ ପ୍ରାଚୀନ ମଠକୁ ଭାଙ୍ଗୁଛନ୍ତି, ଦେନ୍ ସରକାର ଏତିକି ସଚେତନ ବା ଏତିକି ଯତ୍ନବାନ ମଧ୍ୟ ହେବା ଉଚିତ ଯେ ଏଭଳି ଆଉ ଗୋଟିଏ ମଠ ପରମ୍ପରାର ସଂସ୍କୃତିକୁ ତିଆରି କରାଯିବା ଦରକାର, ଯାହା ପୁରୀର ଐତିହ୍ୟକୁ ଆହୁରି ଆଗକୁ ବଢ଼ାଇବ। ମଠ ସଂସ୍କୃତି ବା ମଠ ପରମ୍ପରା ଏଇ ଭାଙ୍ଗିବା ସହିତ ବା ବୁଲଡୋଜର ଚାଲିବା ସହିତ ଯେମିତି ସରିଯିବନି, ଏ ବାବଦରେ କମ୍ ସେ କମ୍ ସରକାର ଯତ୍ନବାନ ହେବେ ବୋଲି ଆମେ ଆଶା କରିବା। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।